ବିପର୍ଯ୍ୟୟର ବାଜିକର ଶଙ୍ଖପତି ନବୀନ ପଟ୍ଟନାୟକ। ଦାନାକୁ ଚେକ୍ ଦେଇ ଶଙ୍ଖ ଭବନ ଛାଡ଼ିଲେ BJD supremo. Toll free number ଜାରି କଲେ, ଶଙ୍ଖ ଭବନରେ ଲୋକଙ୍କୁ ଆଶ୍ରୟ ଦେଲେ। ହଁ ଦର୍ଶକ ବନ୍ଧୁ, କ୍ଷମତାରେ ନଥାଇ ମଧ୍ୟ ଓଡ଼ିଶାର ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଛାଉନାହାନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିପର୍ଯ୍ୟୟର ବାଜିକର କୁହାଯାଉଥିବା ନବୀନ ରାଜନୀତିରେ ସିନା ହାରିଯାଇଛନ୍ତି, କିନ୍ତୁ ଓଡ଼ିଶାର ସାଧାରଣ ଜନତାଙ୍କୁ ସେବା ଯୋଗାଇ ଦେବାରେ କେବେ ବି ହାରିନାହାନ୍ତି। ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ଯେ ପ୍ରାକୃତିକ ବିପର୍ଯ୍ୟୟ ପର୍ଯ୍ୟନ୍ତ ସବୁଥିରେ ଓଡ଼ିଶାବାସୀଙ୍କ ଦମ୍ଭ ସାଜି ଆଗକୁ ଆସିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛନ୍ତି ଏବଂ ତାଙ୍କୁ ନ୍ୟାୟ ଦେଇଛନ୍ତି। ଠିକ୍ ସେହିପରି ବାତ୍ୟା ଦାନାର ପ୍ରଭାବରେ ସାରା ଓଡ଼ିଶାବାସୀଙ୍କ ପାଇଁ ସଚେତନତା ବାର୍ତ୍ତା ଦେବା ସହ ନିଜର ମହନୀୟତା ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ବିନା ସରକାରରେ ସରକାରଙ୍କ ପରି କାମ କରୁଛନ୍ତି। ହଁ ଆଜ୍ଞା, ବିଜେଡିର ସୁପ୍ରିମୋ ତଥା ଚାଣକ୍ୟ ବୁଲାଉଥିବା ନବୀନ ପାୱାରରେ ନଥାଇ ମଧ୍ୟ ପୁଣି ଥରେ ଲୋକଙ୍କ ପାଇଁ ଉଦାହରଣ ସାଜିଛନ୍ତି। ପୁଣି ଥରେ ଶାସକ ଦଳକୁ ଦେଇଛନ୍ତି ମାଷ୍ଟର ଷ୍ଟ୍ରୋକ୍। ବାତ୍ୟା ମୁକାବିଲା କରିବା ପାଇଁ ନିଜର ପାର୍ଟି ଅଫିସ ଶଙ୍ଖ ଭବନ ତ୍ୟାଗ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହା ଏବେ ବାତ୍ୟାର କ୍ଷୟକ୍ଷତି ହୋଇଥିବା ଲୋକଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ପାଲଟିଛି। ନବୀନଙ୍କ ଏପରି ମହାନତାକୁ ଜନମାନସରେ ପ୍ରଶଂସା କରାଯାଉଥିବା ବେଳେ ଶାସକ ଦଳ ଭାରତୀୟ ଜନତା ପାର୍ଟିକୁ ଏକ ଶକ୍ତ ଝଟକା ଦେଇଛି। କାହିଁକିନା ନିର୍ବାଚନରେ ହାରିବା ପରେ ତୀବ୍ର ଗତିରେ ନବୀନଙ୍କ ଲୋକପ୍ରିୟତା ବଢୁଛି। ବାତ୍ୟା ସଙ୍ଗେ ସଙ୍ଗେ ମୋହନ ସରକାରଙ୍କୁ ଚେକ୍ ଦେବା ପାଇଁ ଏପରି କିଛି ଗେମ୍ ଖେଳିଛନ୍ତି ଶଙ୍ଖପତି ନବୀନ ପଟ୍ଟନାୟକ। ତେବେ ଉଭୟ ବିରୋଧୀ ଦଳ ଓ ଶାସକ ଦଳ ବାତ୍ୟାର ମହାମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଶେଷରେ ଓଡ଼ିଶାର ସାଧାରଣ ଜନତାଙ୍କ ପାଖରେ ହାର ମାନିଛି ବାତ୍ୟା ଦାନା। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବା ସହିତ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଲୋକଙ୍କୁ ଖାଦ୍ୟ ଦିଆଯିବା ସହ ବିଭିନ୍ନ ବ୍ୟବସ୍ଥା କରାଯାଇଛି। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।